Good morning Odisha. ଆଜି ଅଗଷ୍ଟ 8 ତାରିଖ, ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଇସ୍ରୋ ପ୍ରେରିତ ସାଟେଲାଇଟ୍ SSLV D1ର ମିଶନ ଫେଲ୍। ଇସ୍ରୋ ଦ୍ୱାରା ନବନିର୍ମିତ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ SSLV D1 ଦ୍ୱାରା ପ୍ରଥମ ଉତ୍କ୍ଷେପଣ ବିଫଳ ହୋଇଛି। SSLV D1 ଦ୍ୱାରା ମହାକାଶକୁ ଛଡ଼ାଯାଇଥିବା ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ବା ଭୂ ସର୍ବେକ୍ଷଣ ଉପଗ୍ରହ ଦ୍ୱୟ ଆଉ କୌଣସି କାମରେ ଆସିବ ନାହିଁ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁଠି ତ୍ରୁଟି ରହିଲା, ତା ନିରୂପଣ ହୋଇସାରିଛି। ଏହାର ଏକ କମିଟି ଏହାର ତର୍ଜମା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଉତ୍କ୍ଷେପଣ ବେଳେ ସବୁ ଠିକ୍ଠାକ୍ ଥିଲେ ବି ଏହା ଉପଯୁକ୍ତ କକ୍ଷପଥରେ ନ ରହି ଚେପଟା ସ୍ଥାନରେ ଅବସ୍ଥାନ କରିବାରୁ ସମସ୍ୟା ଉପୁଜିଥିଲା ବୋଲି କୁହାଯାଇଛି। ଅନୁଧ୍ୟାନ ପରେ ଏସ୍ଏସ୍ଏଲ୍ଭିର ପରବର୍ତ୍ତୀ ପରୀକ୍ଷଣ କରାଯିବ ବୋଲି ଇସ୍ରୋ ଚେୟାରମ୍ୟାନ୍ କହିଛନ୍ତି। ତ୍ରୁଟିକୁ ଆଧାର କରି SSLV D2 ଉତ୍କ୍ଷେପଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ରବିବାର ସକାଳ 9ଟା 18 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ SSLV ଦ୍ୱାରା ଦୁଇଟି ସାଟେଲାଇଟ୍ ମହାକାଶକୁ ଛଡ଼ାଯାଇଥିଲା। ନମ୍ବର 2, ବିଦେଶୀ ରୋଗୀଙ୍କୁ ଚିକିତ୍ସାରେ ହେବନି ଅସୁବିଧା। ଅଗଷ୍ଟ 15ରେ ନୂଆ ଯୋଜନାର ଘୋଷଣା କରିପାରନ୍ତି ପିଏମ୍ ମୋଦି। ବିଦେଶରୁ ଭାରତ ଆସି ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅତିରିକ୍ତ ସୁବିଧା ଯୋଗାଇବା ଏବଂ ଭାରତର ଚିକିତ୍ସା ବ୍ୟବସ୍ଥାକୁ ସାରା ଦୁନିଆରେ ପ୍ରସାରିତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନୂଆ ଯୋଜନା ଘୋଷଣା କରିବାକୁ ଯାଉଛନ୍ତି। ହିଲ୍ ଇନ୍ ଇଣ୍ଡିଆ ନାଁରେ ଏହି ଯୋଜନାର ଘୋଷଣା ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ଅଗଷ୍ଟ 15ରେ ଲାଲକିଲ୍ଲାରୁ କରିପାରନ୍ତି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଯୋଜନାକୁ ଚୂଡ଼ାନ୍ତ ରୂପ ଦେବା ଉପରେ କାମ ଆରମ୍ଭ କରିସାରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଦେଶର 10ଟି ବଡ଼ ବିମାନ ବନ୍ଦରରେ ଇଣ୍ଟରପ୍ରିଟର୍ସ ଏବଂ ସ୍ୱତନ୍ତ୍ର ଡେସ୍କ ସ୍ଥାପନ କରିବେ। ବିଦେଶରୁ ଆସୁଥିବା ରୋଗୀଙ୍କୁ ସେବା ପ୍ରଦାନ କରିବାରେ ଏହି ଡେସ୍କ ସାହାଯ୍ୟ କରିବ। ନମ୍ବର 3, ଏନ୍ଆଇଏକୁ ବଡ଼ ସଫଳତା। ଅଗଷ୍ଟ 15 ପୂର୍ବରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ବଡ଼ ସଫଳତା ମିଳିଛି। ଦିଲ୍ଲୀରୁ ଧରାପଡ଼ିଛି ଆଇଏସ୍ଆଇଏସ୍ ଆତଙ୍କବାଦୀ। ଆଗକୁ ସ୍ୱାଧୀନତା ଦିବସ ଅଗଷ୍ଟ 15 ଥିବାରୁ ତା ପୂର୍ବରୁ ଆତଙ୍କବାଦୀଙ୍କୁ ଧରିଛି ଏନ୍ଆଇଏ। ଗିରଫ ହୋଇଥିବା ମହସିନ ଅହମ୍ମଦ ସଂଗଠନରେ ସକ୍ରିୟତାର ସହ କାମ କରୁଥିଲା। ରବିବାର ଏନ୍ଆଇଏ ଅଭିଯୁକ୍ତ ମହସିନ ଅହମ୍ମଦର ପୁଅ ମହମ୍ମଦ ସକିଲ ଅହମ୍ମଦର ଘରେ ଚଢ଼ାଉ କରିଥିଲା। ସେ F 1827 ଜାପାନୀ ଗଳି, ଯୋଗବାଇ ଏକ୍ସଟେନସନ, ବାଟଲା ହାଉସରେ ରହୁଥିଲା। ଚଢ଼ାଉ ବେଳେ ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଏନ୍ଆଇଏର ସୂଚନା ଅନୁସାରେ, ମହାସିନ ଛାତ୍ରମାନଙ୍କ ବ୍ରେନ୍ ୱାଶ୍ କରି ସେମାନଙ୍କୁ ଆତଙ୍କୀ ସଂଗଠନରେ ମିଶାଇବାକୁ ଚେଷ୍ଟା କରୁଥିଲା। ନମ୍ବର 4, ଗୃହରକ୍ଷୀଙ୍କ ବଢ଼ିଲା ଡ୍ୟୁଟି କଲ୍ ଅଫ୍ ଭତ୍ତା। ରାଜ୍ୟ ସରକାର ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତାରେ 38% ବୃଦ୍ଧି କରିଛନ୍ତି। ଫଳରେ ଏହା ବୃଦ୍ଧି ପାଇ 12,480 ଟଙ୍କାରେ ପହଞ୍ଚିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଗୃହରକ୍ଷୀମାନଙ୍କ ମାସିକ 9000 ଟଙ୍କା ମିଳୁଥିଲା। ଏହାକୁ ଦୈନିକ 416 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 5, ଆଇଏମ୍ଏଫ୍ ଋଣ ବୋଝ ତଳେ ଭାରତର ପଡ଼ୋଶୀ ଦେଶ। ମହାମାରୀ ପରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ କ୍ରମାଗତ ଭାବେ ହ୍ରାସ ପାଉଛି ଏବଂ ଭାରତର ପଡ଼ୋଶୀ ଦେଶ ଏଠାରୁ ଋଣ ନେବାରେ ଆଗୁଆ ରହିଛନ୍ତି। ଆଇଏମ୍ଏଫ୍ରୁ ଋଣ ନେବା ପ୍ରସଙ୍ଗରେ ପାକିସ୍ତାନ 1 ନମ୍ବର ସ୍ଥାନରେ ରହିଛି। ଏହା ପଛକୁ ଶ୍ରୀଲଙ୍କା ଦ୍ୱିତୀୟ ସ୍ଥାନରେ ଏବଂ ବର୍ତ୍ତମାନ ବାଂଲାଦେଶ ତୃତୀୟ ସ୍ଥାନରେ ରହିଛି। ଋଣ ନେବା ପାଇଁ ବାଂଲାଦେଶ ଏବେ ଆଇଏମ୍ଏଫ୍ ସହିତ ଆଲୋଚନା ଆରମ୍ଭ କରିବାକୁ ଯାଉଛି। କିଛି ଦିନ ପୂର୍ବରୁ ବାଂଲାଦେଶ ଆଇଏମ୍ଏଫ୍କୁ ଋଣ ପାଇଁ ଆବେଦନ ପଠାଇଥିଲା। ନମ୍ବର 6, ଭାରତରେ ପ୍ରାକ୍ଟିସ୍ କରିପାରିବେ ପାକିସ୍ତାନୀ ହିନ୍ଦୁ ଡାକ୍ତର। ପାକିସ୍ତାନର ହିନ୍ଦୁ ଡାକ୍ତରମାନଙ୍କ ପାଇଁ ଭାରତ ଦ୍ୱାର ଖୋଲିଛି। ଯେଉଁମାନେ 31 ଡିସେମ୍ବର 2014 ପରେ ନିଜ ଦେଶ ଛାଡ଼ି ଭାରତରେ ଅଭ୍ୟାସ କରୁଛନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ। ଜାତୀୟ ଚିକିତ୍ସା ଆୟୋଗ ଆଧୁନିକ ଔଷଧ କିମ୍ବା ଏଲୋପାଥି ଅଭ୍ୟାସ ପାଇଁ ଆବଶ୍ୟକ ସ୍ଥାୟୀ ପଞ୍ଜୀକରଣ ଅନୁଦାନ ପାଇଁ ଭାରତୀୟ ନାଗରିକତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କଠାରୁ ନିମନ୍ତ୍ରଣ କରିଛି। ଶୁକ୍ରବାର ଏନ୍ଏମ୍ସିର Under Graduate Medical Education Board ଦ୍ୱାରା ପ୍ରକାଶିତ ଏକ ସାର୍ବଜନୀନ ବିଜ୍ଞପ୍ତି ଅନୁଯାୟୀ, ସର୍ଟଲିଷ୍ଟ ହୋଇଥିବା ଆବେଦନକାରୀଙ୍କୁ କମିଶନ କିମ୍ବା ଏହାଦ୍ୱାରା କ୍ଷମତାପ୍ରାପ୍ତ ଏଜେନ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ହାଜର ହେବାକୁ ଅନୁମତି ଦିଆଯିବ। ନମ୍ବର 7, 11 ଯାଏ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 11 ତାରିଖ ଯାଏ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଏନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ପୁରୀ ଓ ରାୟଗଡ଼ା। ଓକେ, ସୋମବାର ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ନମ୍ବର 8, ଡକ୍ଟର ଏନ୍ କଲାଇସେଲଭି ସିଏସ୍ଆଇଆର୍ର ପ୍ରଥମ ମହିଳା ମହାନିର୍ଦ୍ଦେଶକ। ଇଲେକ୍ଟ୍ରୋକେମିକାଲ ପାୱାର ସିଷ୍ଟମ ଉପରେ 25 ବର୍ଷରୁ ଅଧିକ ଗବେଷଣା ପାଇଁ ଜଣାଶୁଣା ବୈଜ୍ଞାନିକ ଡକ୍ଟର ଏନ୍ କଲାଇସେଲଭିଙ୍କୁ ଏକ ବଡ଼ ଦାୟିତ୍ୱ ପ୍ରଦାନ କରାଯାଇଛି। Council of Scientific and Industrial ରିସର୍ଚ୍ଚର ମହାନିର୍ଦ୍ଦେଶକ ଭାବେ ସେ ନିଯୁକ୍ତ ହୋଇଛନ୍ତି, ଯିଏକି ସିଏସ୍ଆଇଆର୍ର ପ୍ରଥମ ମହିଳା ମହାନିର୍ଦ୍ଦେଶକ। ଏହା ବ୍ୟତୀତ ତାଙ୍କୁ Department of Scientific and Industrial ରିସର୍ଚ୍ଚର ସଚିବ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। କଲାଇସେଲଭି ଏପ୍ରିଲରେ ଅବସର ନେଇଥିବା ଶେଖର ମାଣ୍ଡେଙ୍କ ସ୍ଥାନ ନେବେ। ନମ୍ବର 9, ଗୋଟିଏ ସପ୍ତାହରେ 14,000 କୋଟିର ସେୟାର କିଣିଲେ ବିଦେଶୀ ନିବେଶକ। ଲଗାତାର 9 ମାସ ଯାଏ ବିକ୍ରି ଜାରି ରଖିବା ପରେ ଗତ ମାସରେ ବିଦେଶୀ ନିବେଶକଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। ଅଗଷ୍ଟର ପ୍ରଥମ ସପ୍ତାହରେ ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରେ ବେଶ୍ ଉତ୍ସାହ ଦେଖାଇ ଜୋରଦାର ନିବେଶ କରିଛନ୍ତି। ଅଗଷ୍ଟ ପ୍ରଥମ ସପ୍ତାହରେ ଏଫ୍ପିଆଇ 14,000 କୋଟି ଟଙ୍କାରୁ ଅଧିକ ନିବେଶ କରିଛନ୍ତି। ଜୁଲାଇ ମାସରେ ବିଦେଶୀ ନିବେଶକ ପ୍ରାୟ 5000 କୋଟି ଟଙ୍କାର ନିବେଶ କରିଥିଲେ। ଏହିପରି ଅଗଷ୍ଟର ପ୍ରଥମ ସପ୍ତାହ ଏଫ୍ପିଆଇର ମୋଟ ନିବେଶ ଜୁଲାଇ ମାସର ପୁରା ନିବେଶରୁ ଅଧିକ ରହିଛି। ଡଲାର ସୂଚକାଙ୍କରେ ମାନ୍ଦା ଯୋଗୁଁ ବିଦେଶୀ ନିବେଶକମାନେ ଭାରତୀୟ ଇକ୍ୱିଟି ଉପରେ ନିଜର ଭରସା ଦେଖାଇଛନ୍ତି। ନମ୍ବର 10, ଖୁବ୍ ଶୀଘ୍ର ଶସ୍ତା ହେବ ତେଲ। ବୈଠକ ପରେ ଖାଦ୍ୟ ତୈଳକୁ ନେଇ ଆସିଲା ନିଷ୍ପତ୍ତି। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ବ୍ୟକ୍ତିମାନଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଖାଦ୍ୟ ତୈଳ ଉପରେ ମହଙ୍ଗା ମାଡ଼ ଟିକିଏ କମ୍ ହୋଇପାରେ ବୋଲି ଆଶା କରାଯାଉଛି। ଖାଦ୍ୟ ଏବଂ ଉପଭୋକ୍ତା ମନ୍ତ୍ରାଳୟ ସହିତ ଏକ ବୈଠକ ପରେ ଏହାର ମୂଲ୍ୟରେ ହ୍ରାସ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ଖାଦ୍ୟ ତୈଳ ପ୍ରସେସର ଏବଂ ନିର୍ମାତା। ବିଦେଶୀ ମାର୍କେଟରେ ଖାଇବା ତେଲ ଦାମ କମିବା ପରେ ଏବେ ଘରୋଇ ମାର୍କେଟରେ ଏହାର ଦାମ କମାଇବା ପାଇଁ ଚିନ୍ତା କରାଯାଉଛି। ନମ୍ବର 11, ଗୁଇନ୍ଦା ଜାହାଜ ନ ପଠାଇବାକୁ ଶ୍ରୀଲଙ୍କାର ନିବେଦନ ପରେ ଚୀନରେ ହଲଚଲ, ଡାକିଲା ଜରୁରୀ ବୈଠକ। ଗୁପ୍ତଚର ଜାହାଜ ନ ପଠାଇବା ପାଇଁ ଚୀନକୁ ଶ୍ରୀଲଙ୍କାର ନିବେଦନ ପରେ ଡ୍ରାଗନର ଯୋଜନା ପଣ୍ଡ ହୋଇଛି। ଭାରତ ପକ୍ଷରୁ ଚୀନର ଏହି ଯୋଜନାକୁ ନେଇ ଆପତ୍ତି ଉଠାଯାଇଥିଲା। ଏହାପରେ ଶ୍ରୀଲଙ୍କା ଉପରେ ଚାପ ପଡ଼ିଥିଲା। ସୂଚନା ଅନୁସାରେ, ଶ୍ରୀଲଙ୍କା ଚିଠି ଲେଖି ଚୀନକୁ ନିଜ ଯୋଜନା କାର୍ଯ୍ୟକାରୀ ନ କରିବାକୁ ଅପିଲ କରିଥିଲା। ଏହାପରେ କଲମ୍ବୋରେ ଚୀନ ଦୂତାବାସ ବରିଷ୍ଠ ଅଧିକାରୀଙ୍କ ସହ ତତ୍କାଳ ବୈଠକ ପାଇଁ ଦାବି କରିଛି। ଉଲ୍ଲେଖଯୋଗ୍ୟ ଯେ ଚୀନର ଗୁଇନ୍ଦା ଜାହାଜର ବିପଦକୁ ନେଇ ଭାରତ ଆପତ୍ତି ଉଠାଇ ଶ୍ରୀଲଙ୍କା ଉପରେ ଚାପ ପକାଇଥିଲା। ଚୀନର ଏହି ଗୁପ୍ତଚର ଜାହାଜ ହମ୍ବନଟୋଟା ବନ୍ଦରରେ ଅଗଷ୍ଟ 11ରେ ପହଞ୍ଚିବାର ଯୋଜନା ଥିଲା। ନମ୍ବର 12, ଭାରତକୁ ପ୍ରବେଶ କରିଥିବା ପାକିସ୍ତାନୀ ନୌସେନାର ଯୁଦ୍ଧ ଜାହାଜକୁ ସୀମା ବାହାରକୁ ପଠାଇଲା ଡର୍ନିୟର ବିମାନ। ଭାରତ ସୀମା ଭିତରକୁ ପଶି ଆସିଥିବା ପାକିସ୍ତାନୀ ନୌସେନାର ଯୁଦ୍ଧ ଜାହାଜକୁ ସୀମା ବାହାରକୁ ପଠାଇଲା ଭାରତ। ଗୁଜରାଟ ଉପକୂଳରୁ ସାମୁଦ୍ରିକ ସୀମା ଅତିକ୍ରମ କରି ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲା ପାକିସ୍ତାନୀ ନୌସେନାର ଯୁଦ୍ଧ ଜାହାଜ। କିନ୍ତୁ ଭାରତୀୟ ତଟରକ୍ଷୀ ବାହିନୀର ଡର୍ନିୟର ବିମାନ ଦ୍ୱାରା ଏହାର ଚିହ୍ନଟ ହେବା ପରେ ଏବେ ପାକ୍ ଜାହାଜକୁ ପଛକୁ ଫେରିବାକୁ ପଡ଼ିଥିବା ଜଣାପଡ଼ିଛି। ନମ୍ବର 13, ମେଡ୍ ଇନ୍ ତାଇୱାନ ଉତ୍ପାଦ ଆମଦାନୀ ରପ୍ତାନୀ ଉପରେ କଟକଣା ଲଗାଇଲା ଚାଇନା। ଆମେରିକାର ଟେକ୍ ଜାଏଣ୍ଟ ଆପଲ ଏହାର ଯୋଗାଣକାରୀଙ୍କୁ ଚାଇନା କଷ୍ଟମ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଏବଂ ତାଇୱାନର ଉତ୍ପାଦଗୁଡ଼ିକୁ ମେଡ୍ ଇନ୍ ତାଇୱାନ ଭାବେ ବୋଲି ନାମକରଣ ନ କରିବାକୁ କହିଛି। ଆମେରିକାର ସିନେଟ୍ ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚାଇନା ବ୍ୟବସାୟ ଯୁଦ୍ଧ ଆରମ୍ଭ କରିବାକୁ ଷଡ଼ଯନ୍ତ୍ର କରିଛି। ଚାଇନା ବର୍ତ୍ତମାନ ଆମଦାନୀ ଉପରେ ଲେବେଲ ନିୟମାବଳୀକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଯାଉଛି। ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ମେଡ୍ ଇନ୍ ତାଇୱାନ ପରିବର୍ତ୍ତେ ତାଇୱାନ ଚାଇନା କିମ୍ବା ଚାଇନିଜ୍ ତାଇପେଇ ନାମରେ ନାମିତ ହେବାକୁ ଥିବା ତାଇୱାନରେ ନିର୍ମିତ ସାମଗ୍ରୀ ଆମଦାନୀ କରିବାର ନିୟମକୁ ଚାଇନା କର୍ତ୍ତୃପକ୍ଷ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଦ୍ ଧରିଛନ୍ତି। ପୂର୍ବ ଚାଇନା ଜିଆଙ୍ଗ୍ସି ପ୍ରଦେଶର ସୁଜୋରେ ଥିବା ଆପଲ ଯୋଗାଣକାରୀ ପେଗାଟ୍ରନ୍ କର୍ପ କାରଖାନାରେ ସିପମେଣ୍ଟ ଯାଞ୍ଚ ପରେ ଆପଲର ପରାମର୍ଶ ଆସିଛି। ତେବେ ଏହାର ସୁଜୋ ପ୍ଲାଣ୍ଟ ସାଧାରଣ ଭାବରେ କାର୍ଯ୍ୟ କରୁଛି ବୋଲି ପେଗାଟ୍ରନ୍ କହିଛି। ନମ୍ବର 14, ପୁଲିସ ନକ୍ସଲ ଗୁଳି ବିନିମୟ, ଖସିଗଲେ ନକ୍ସଲ, ମାଓ ସାମଗ୍ରୀ ଜବତ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ପୁଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଛି। ବିଶେଷ ସୂତ୍ରରୁ ଖବର ପାଇ ବିଜାପୁର ପୁଲିସ ମୋଗକାପାଲା ଥାନା ଅଞ୍ଚଳର ବୋଗଲା ଓ ପାଙ୍ଗୁଡ଼ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଥିବା ନକ୍ସଲ ଉପରେ ପୁଲିସ ଚଢ଼ାଉ କରିଥିଲା। ଦୁଇ ପଟରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ଘଟିଥିଲା। ତେବେ ଜଙ୍ଗଲର ଆଢ଼ୁଆଳରେ ନକ୍ସଲ ଖସି ପଳାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ପୁଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ବହୁ ନକ୍ସଲ ଆହତ ହୋଇଥିବା ଏସ୍ପି ଅଞ୍ଜନେୟ ବାଷ୍ଣୋୟ ପ୍ରକାଶ କରିଛନ୍ତି।
ନମ୍ବର 15, ବାଂଲାଦେଶରେ ଶ୍ରୀଲଙ୍କା ସ୍ଥିତି। ଶ୍ରୀଲଙ୍କା ପରେ ଏବେ ବାଂଲାଦେଶରେ ଆର୍ଥିକ ସଙ୍କଟ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛି। ଏଠାରେ ତୈଳ ଦର ବୃଦ୍ଧି ପାଇବାରୁ ଶ୍ରୀଲଙ୍କା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦରଦାମ ବୃଦ୍ଧି ନେଇ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଦେଶର କେତେକ ସହରରେ ବିକ୍ଷୋଭ ଜାରି ରହିଛି। ଉତ୍ତ୍ୟକ୍ତ ଲୋକେମାନେ ପୁଲିସ ଗାଡ଼ି ଭଙ୍ଗାରୁଜା କରୁଛନ୍ତି। ଦେଶର ବର୍ତ୍ତମାନ ସ୍ଥିତି ଦେଖିଲେ ଏହା ଆଗକୁ ଆହୁରି ଭୟଙ୍କର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବାଂଲାଦେଶରେ ପେଟ୍ରୋଲର ମୂଲ୍ୟ 51% ଏବଂ ଡିଜେଲର ମୂଲ୍ୟ 42% ବୃଦ୍ଧି ପାଇଛି, ଯାହାକୁ ନେଇ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନମ୍ବର 16, ଦିଲ୍ଲୀ ପଞ୍ଜାବ ଅପେକ୍ଷା ଗୁଜରାଟରେ ଅଧିକ ସୁବିଧା ଦେବାକୁ କଥା ଦେଲା ଏଏପି। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ରବିବାର ବଦୋଦରା ପହଞ୍ଚିଛନ୍ତି। ସେଠାରେ ସେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏହା ସହ ଦିଲ୍ଲୀ ଓ ପଞ୍ଜାବ ଅପେକ୍ଷା ଗୁଜରାଟରେ ଦଳ ଜନତାକୁ ଆହୁରି ଅନେକ ସୁବିଧା ଯୋଗାଇ ଦେବ ବୋଲି କଥା ଦେଇଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ସେ ଯେମିତି ଯୁବକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି, ଗୁଜରାଟରେ ବି ସେମିତି ବେକାର ଯୁବକଙ୍କୁ ରୋଜଗାର ଯୋଗାଇ ଦେବେ। ଯେବେ ପର୍ଯ୍ୟନ୍ତ ରୋଜଗାର ଯୋଗାଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ବେକାର ଯୁବକଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବେ। 10 ଲକ୍ଷ ସରକାରୀ ଚାକିରି ଦେବେ। ପେପର ଲିକ୍ ବିରୋଧରେ କଠୋର ଆଇନ ଆଣିବେ। ନମ୍ବର 17, ନୀତି ଆୟୋଗ ବୈଠକରେ ଭାରତକୁ ଆତ୍ମନିର୍ଭର କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ରବିବାର ନୀତି ଆୟୋଗ ପରିଚାଳନା ପରିଷଦର ସପ୍ତମ ବୈଠକ ହୋଇଛି। ରାଷ୍ଟ୍ରପତି ଭବନରେ ହୋଇଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। ବୈଠକରେ ଦେଶର ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ଶିକ୍ଷାନୀତି, ଜି-20, ସ୍କୁଲ ଶିକ୍ଷା ଏବଂ ଉଚ୍ଚଶିକ୍ଷାର କ୍ରମାନ୍ୱୟନ ସହ ଦେଶକୁ ଆତ୍ମନିର୍ଭର କରିବା ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସହରୀକରଣ ଜୀବନର ସହଜତା, ଉନ୍ନତମାନର ଜୀବନକୁ ସୁନିଶ୍ଚିତ କରିବା ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରି ଦୁର୍ବଳତା ପରିବର୍ତ୍ତେ ଭାରତର ଶକ୍ତି ହୋଇପାରିବ। ଏହା ସହ ସେ କହିଛନ୍ତି, ଖାଇବା ତେଲ ଉତ୍ପାଦନରେ ଭାରତ ଆତ୍ମନିର୍ଭର ହେବା ଦରକାର। ପ୍ରଧାନମନ୍ତ୍ରୀ ମୋଦି ଏହା ସହ ଜି-20ର ଅଧ୍ୟକ୍ଷତା ଉପରେ ମଧ୍ୟ ମତ ରଖିଛନ୍ତି। ଜି-20ରେ ବିକଶିତ ଏବଂ ବିକାଶଶୀଳ ଦେଶ ସାମିଲ ଅଛନ୍ତି। ଏହି ସମୟରେ ପ୍ରତ୍ୟେକ ରାଜ୍ୟ ଜି-20 ପାଇଁ ସମର୍ପିତ ଟିମ୍ ଗଠନ କରି ଏଥିରୁ ସର୍ବାଧିକ ଲାଭ ପାଇବା ପାଇଁ ଲକ୍ଷ୍ୟ ରଖିବା ଦରକାର ବୋଲି ସେ କହିଛନ୍ତି। ଏହା ସହ କୃଷି କ୍ଷେତ୍ରରେ ବିଶ୍ୱରେ ଅଗ୍ରଣୀ ହେବା ଦିଗରେ ବିଭିନ୍ନ ପଦକ୍ଷେପ ନେବାକୁ ଜୋର ଦେଇଛନ୍ତି। ନମ୍ବର 18, ଭାରତୀୟ ଆଇନ ବ୍ୟବସ୍ଥାରେ ଅପରାଧୀଙ୍କୁ ପାଠପଢ଼ା ଜାରି ରଖିବାର ରହିଛି ଅଧିକାର। ଆଲାହାବାଦ ହାଇକୋର୍ଟ ଏକ ଆଦେଶରେ କହିଛନ୍ତି ଯେ ଭାରତୀୟ ଆଇନ ବ୍ୟବସ୍ଥାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କର ମଧ୍ୟ ଅଧ୍ୟୟନ ଜାରି ରଖିବା ଏବଂ ଜେଲରୁ ପରୀକ୍ଷାରେ ହାଜର ହେବାର ଅଧିକାର ରହିଛି, ଯାହାଫଳରେ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଜଷ୍ଟିସ୍ ନୀରଜ ତିୱାରୀ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟକୁ ପରବର୍ତ୍ତୀ ତାରିଖରେ ହାଇକୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା ଭଙ୍ଗ ନ କରି କିପରି ତାଙ୍କର ବିଏ ଏଲ୍ଏଲ୍ବି ପାଠ୍ୟକ୍ରମ ସମାପ୍ତ କରିବେ। ନମ୍ବର 19, ଅନ୍ୟର ଚିନ୍ତାଧାରା ଗ୍ରହଣ କରିବା ଅର୍ଥ ନୁହେଁ ଯେ ଅଶାଳୀନ ଭାଷାକୁ ସହ୍ୟ କରାଯିବ। ସୁପ୍ରିମକୋର୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଗୁଜରାଟ ଗାନ୍ଧୀନଗରରେ କହିଛନ୍ତି ଯେ ଅନ୍ୟର ମତ ଅବା ଚିନ୍ତାଧାରାକୁ ଗ୍ରହଣ କରିବା ଏବଂ ସହନଶୀଳ ହେବା ଏହାର ଅର୍ଥ ନୁହେଁ ଯେ କାହାର ଅଶାଳୀନ ଭାଷାକୁ ମଧ୍ୟ ସହ୍ୟ କରାଯିବା ଜରୁରୀ। ଗୁଜରାଟ ନ୍ୟାସନାଲ ଲ ୟୁନିଭର୍ସିଟିର ଦୀକ୍ଷାନ୍ତ ସମାରୋହରେ ସେ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ନିଜ ବିବେକ ଏବଂ ଯୁକ୍ତି ଆଧାରରେ ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ଅନଲାଇନ୍ ସମାରୋହରେ ଯୋଗଦେଇ କହିଛନ୍ତି, ସୋସିଆଲ ମିଡିଆର ଦୁନିଆ ଯେଉଁଠାରେ କମ୍ ସମୟ ପାଇଁ ଧ୍ୟାନ ଆକର୍ଷିତ ହୋଇଥାଏ, ତେବେ ଏହା ଆମକୁ ମନେ ପକାଇବାରେ ସାହାଯ୍ୟ କରେ ଯେ ଦୀର୍ଘମିଆଦୀ ପ୍ରଭାବ ପାଇଁ ଆମକୁ ଅନେକ କାମ କରିବାକୁ ପଡ଼ିବ। ଆମକୁ ସଚେତନ ହେବା ଆବଶ୍ୟକ ଏବଂ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରତିବନ୍ଧକ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ନମ୍ବର 20, ଜୁଲାଇ 122 ବର୍ଷର ତାତିର ରେକର୍ଡ ଭାଙ୍ଗିଛି। ଗତ 122 ବର୍ଷ ମଧ୍ୟରେ ଜୁଲାଇ ମାସରେ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ସବୁଠାରୁ ଅଧିକ ତାତି ଥିଲା। ଏହି ଅବଧିରେ ଏସବୁ ଅଞ୍ଚଳରେ କମ୍ ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା। ହାରାହାରି ସର୍ବାଧିକ ତାପମାତ୍ରା 33.37 ଡିଗ୍ରୀ ସେଲସିୟସ୍ ଥିଲା, ଯାହା ସାଧାରଣଠାରୁ 2.30 ଡିଗ୍ରୀ ଅଧିକ। ଏହି କାରଣରୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାରତୀୟ ପାଣିପାଗ ବିଭାଗର ମାସିକ ଜଳବାୟୁ ରିପୋର୍ଟରେ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଜୁଲାଇରେ ଏସବୁ ଅଞ୍ଚଳରେ ହାରାହାରି ତାପମାତ୍ରା 29.57 ଡିଗ୍ରୀ ସେଲସିୟସରେ ରହିଥିଲା, ଯାହା ସ୍ୱାଭାବିକଠାରୁ 1.64 ଡିଗ୍ରୀ ଅଧିକ ଥିଲା। 1901 ପରଠାରୁ ଉତ୍ତର ପଶ୍ଚିମ ଭାରତର ହାରାହାରି ସର୍ବନିମ୍ନ ତାପମାତ୍ରା ତୃତୀୟ ଥର ପାଇଁ ସର୍ବାଧିକ ଥିଲା। ନମ୍ବର 21, କାବୁଲରେ ପୁଣି ବିସ୍ଫୋରଣ, 8 ମୃତ, 22 ଆହତ।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ପୁଣି ବିସ୍ଫୋରଣ। ଏକ ବ୍ୟସ୍ତବହୁଳ ସପିଂ ଷ୍ଟ୍ରିଟ୍ରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଅତି କମ୍ରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଗୁରୁତର ହୋଇଛନ୍ତି। ଏନେଇ ଏକ ଘରୋଇ ହସ୍ପିଟାଲରେ ଅଧିକାରୀ ସୂଚନା ଦେଇଥିବା ରଏଟର୍ସ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ପରଠାରୁ ବୋମା ବିସ୍ଫୋରଣ ଘଟଣା ବଢ଼ି ଚାଲିଛି। ସହରର ପଶ୍ଚିମ ଜିଲ୍ଲାରେ ଏହି ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଠାରେ ସଂଖ୍ୟାଲଘୁ ସିଆ ମୁସଲମାନ ସମ୍ପ୍ରଦାୟର ସଦସ୍ୟମାନେ ନିୟମିତ ସାକ୍ଷାତ କରନ୍ତି। ନମ୍ବର 22, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଦାବି, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉ। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ମହାମାରୀକୁ ପ୍ରଭାବଶାଳୀ ଭାବେ ନିୟନ୍ତ୍ରଣ କରାଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ଅନେକ ସମୟରେ କେନ୍ଦ୍ର ରାଜ୍ୟକୁ କେନ୍ଦ୍ରୀୟ ତାଲିକାରେ ଥିବା ବିଷୟଗୁଡ଼ିକରେ ଅବହେଳିତ କରିଛି। ଟେଲିକମ୍, ରେଳବାଇ ଏବଂ ବ୍ୟାଙ୍କିଂ ସେବା ଓଡ଼ିଶାରେ ପହଞ୍ଚିବାର ଓଡ଼ିଶା ସର୍ବନିମ୍ନ ଅଛି। ତେଣୁ କେନ୍ଦ୍ରକୁ ସ୍ୱତନ୍ତ୍ର ଫୋକସ୍ ଦେବାକୁ ଦାବି କରିଛନ୍ତି। ରାଜ୍ୟ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ମାନ୍ୟତା ଦିଆଯାଉ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତାରେ ତ୍ରୁଟି ରହିବା ଯୋଗୁଁ ଅନେକ କୃଷକ ଏହି ଯୋଜନାରେ ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯଦି ନୀତି ଆୟୋଗ ଏହାକୁ ଅଧ୍ୟୟନ କରନ୍ତି ଏବଂ କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ପରାମର୍ଶ ଦିଅନ୍ତି, ତେବେ କୃଷକମାନେ ଲାଭ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 23, ଏଣିକି ସହଜରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ଦିଲ୍ଲୀ ସରକାର ଡ୍ରାଇଭିଂ ଟେଷ୍ଟରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ ଏବେ ଟେଷ୍ଟ ପାସ୍ କରିବା ଅଧିକ ସହଜ ହୋଇଯିବ। ପିଟିଆଇର ଖବର ଅନୁସାରେ, ଦିଲ୍ଲୀ ସରକାର ସହରର ବିଭିନ୍ନ ଅଟୋମେଟେଡ୍ ଡ୍ରାଇଭିଂ ଟ୍ରାକ୍ରେ ପରିବର୍ତ୍ତନ କରିବାକୁ ଆଦେଶ ଦେଇଛନ୍ତି। ଅଧିକ ସଂଖ୍ୟାରେ ଲୋକମାନେ ଡ୍ରାଇଭିଂ ଟେଷ୍ଟ ପାସ୍ କରିବା କଠିନ ହେଉଛି। ତେଣୁ ଏହି ପରିବର୍ତ୍ତନ ପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦ୍ୱାରା ଗଠିତ ଏକ କମିଟି ପରାମର୍ଶ ଦେଇଥିଲା। ଏହାକୁ 8 ଅଗଷ୍ଟରୁ ଲାଗୁ କରାଯିବ। ନମ୍ବର 24, ଫାଇନାଲରେ ପିଭି ସିନ୍ଧୁ, ସ୍ୱର୍ଣ୍ଣ ପଦକଠୁ ଗୋଟିଏ ବିଜୟ ଦୂରରେ ତାରକା ଖେଳାଳି। ଦୁଇଥର ଅଲିମ୍ପିକ୍ ପଦକ ବିଜେତା ପିଭି ସିନ୍ଧୁ ରବିବାର ଲଗାତାର ଦ୍ୱିତୀୟ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମହିଳା ଏକକ ବର୍ଗ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଫାଇନାଲରେ ପ୍ରବେଶ କରିଛନ୍ତି। ସ୍ୱର୍ଣ୍ଣ ପଦକଠୁ ଆଉ ଗୋଟିଏ ବିଜୟ ଦୂରରେ ସିନ୍ଧୁ। ଭାରତର 27 ବର୍ଷୀୟ ଏହି ତାରକା ଖେଳାଳି ଦମଦାର ପ୍ରଦର୍ଶନ କରି ସିଙ୍ଗାପୁରର ଜିଓ ଜିଆ ମିନ୍କୁ 49 ମିନିଟ୍ରେ ଧରି ଚାଲିଥିବା ମୁକାବିଲାରେ 21-19, 21-17ରେ ହରାଇଛନ୍ତି। ନମ୍ବର 25, 2024 ସୁଦ୍ଧା ଶ୍ରୀନଗରରୁ କନ୍ୟାକୁମାରୀ ମଧ୍ୟରେ ଚାଲିବ ଟ୍ରେନ୍। ଦେଶର ବିକାଶରେ ଭାରତୀୟ ରେଳର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଶ୍ରୀନଗର କନ୍ୟାକୁମାରୀ ମଧ୍ୟରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ 2024 ସୁଦ୍ଧା କାଶ୍ମୀର ଉପତ୍ୟକାକୁ ଦେଶ ସହ ରେଳ ମାଧ୍ୟମରେ ସଂଯୋଗ କରିବାକୁ ଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉଧମପୁର ଶ୍ରୀନଗର ବାରମୁଲ୍ଲା ରେଳ ଲିଙ୍କ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ କରାଯାଇଛି। କେବଳ ଏତିକି ନୁହେଁ, ଏହି ପ୍ରକଳ୍ପ ଅଧୀନରେ ନିର୍ମାଣ ହେଉଥିବା ବିଶ୍ୱର ସର୍ବୋଚ୍ଚ ଚେନାବ ବ୍ରିଜ୍ର ଡେକ୍ କାର୍ଯ୍ୟ ଅଗଷ୍ଟ 15ରେ ଶେଷ ହେବ। ନମ୍ବର 26, ଜାଭଲିନ୍ ଥ୍ରୋରେ ଦେଶ ପାଇଁ ପ୍ରଥମ ପଦକ ଜିତିଲେ ଅନୁରାଣୀ। ରବିବାର ବର୍ମିଂହାମଠାରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ମହିଳା ଜାଭଲିନ୍ ଥ୍ରୋ ବର୍ଗରେ ଅନୁରାଣୀ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଫାଇନାଲରେ ଜାଭଲିନ୍ରେ ପଦକ ଜିତିବାର ଅନୁରାଣୀ ପ୍ରଥମ ଭାରତୀୟ ହେବାରେ ଗୌରବ ଅର୍ଜନ କରିଛନ୍ତି। 60 ମିଟର ଥ୍ରୋରେ ଅନୁରାଣୀ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେବେ ଆଉ ଜଣେ ଭାରତୀୟ ଶିଳ୍ପାରାଣୀ ଜାଭଲିନ୍ ଥ୍ରୋରେ ସପ୍ତମ ରାଉଣ୍ଡରେ ଅଟକି ଯାଇଛନ୍ତି। ନମ୍ବର 27, ଭାରତକୁ ବକ୍ସିଂ ଓ ଟ୍ରିପଲ ଜମ୍ପରେ ମିଳିଲା ଦୁଇ ସ୍ୱର୍ଣ୍ଣ, ହକିରେ ବ୍ରୋଞ୍ଜ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରବିବାର ଭାରତକୁ ଦୁଇ ସ୍ୱର୍ଣ୍ଣ ସହ ହକି ଟିମ୍କୁ ବ୍ରୋଞ୍ଜ ପଦକ ମିଳିଛି। ବକ୍ସିଂରେ ଭାରତର ଦୁଇ ଖେଳାଳି ଜିତିଲେ ସ୍ୱର୍ଣ୍ଣ। 48 କେଜି ବର୍ଗ ମହିଳା ବକ୍ସିଂରେ ସ୍ୱର୍ଣ୍ଣ ଜିତିଲେ ନିତୁ ଘାଙ୍ଗାସ। ସେ ଫାଇନାଲରେ ଇଂଲଣ୍ଡର ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ଡେମି ଜାଡେ ରେଜେଟାନଙ୍କୁ 5-0 ପରାସ୍ତ କରିଛନ୍ତି। ସୂଚନା ଥାଉ କି, 2021 ବର୍ଷୀୟ ନିତୁ ସେମିଫାଇନାଲରେ କାନାଡାର ଖେଳାଳିକୁ ପରାଜିତ କରି ଫାଇନାଲରେ ସ୍ଥାନ ପକ୍କା କରିଥିଲେ। ସେହିପରି 48ରୁ 51 କେଜି ବର୍ଗ ପୁରୁଷ ବକ୍ସିଂରେ ସ୍ୱର୍ଣ୍ଣ ଜିତିଲେ ଅମିତ ପଙ୍ଗଲ। ସେ ଫାଇନାଲରେ ଇଂଲଣ୍ଡ କିଆରନ୍ ମ୍ୟାକଡୋନାଲ୍ଡଙ୍କୁ 5-0 ପଏଣ୍ଟରେ ପରାସ୍ତ କରି ଏହି ବିଜୟ ହାସଲ କରିଛନ୍ତି। ନମ୍ବର 28, ଟ୍ରିପଲ ଜମ୍ପରେ ଭାରତ ରଚିଲା ଇତିହାସ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଟ୍ରିପଲ ଜମ୍ପ ଇଭେଣ୍ଟରେ ଭାରତୀୟ ଆଥଲେଟ୍ମାନେ ରବିବାର ଦୁଇଟି ପଦକ ଜିତିଛନ୍ତି। ଭାରତର ଏଲ୍ଡୋଜ ପଲ୍ ଏବଂ ଅବଦୁଲ୍ଲା ଅବୁବକର ଦେଶ ପାଇଁ ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଛନ୍ତି। ଭାରତ ମଧ୍ୟ ଏହି ଇଭେଣ୍ଟର ବ୍ରୋଞ୍ଜ ଜିତି ପାରିଥାନ୍ତା, କିନ୍ତୁ ପ୍ରବୀଣ ଚିତ୍ରାଭେଲ ବରମୁଡ଼ାର ପେରିଞ୍ଚେଫଙ୍କଠାରୁ ଅଳ୍ପ ବ୍ୟବଧାନରେ ପଛରେ ପଡ଼ିଯାଇଥିଲେ। ଏଲ୍ଡୋଜ ପଲ୍ 17.03 ମିଟର ଦୂରତା ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ନମ୍ବର 29, ପଞ୍ଚମ ଟି-20 ୱେଷ୍ଟଇଣ୍ଡିଜ୍ ଆଗରେ 189 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ।
ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳାକୁ ଭାରତ ଆଗୁଆ 3-1ରେ ଜିତି ନେଇସାରିଛି। କିନ୍ତୁ ରବିବାର ଏଠାରେ ଖେଳ ଜାରି ଥିବା ପଞ୍ଚମ ତଥା ଶେଷ ମୁକାବିଲାରେ ଭାରତ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିବା ପରେ ଘରୋଇ ୱେଷ୍ଟଇଣ୍ଡିଜ୍କୁ 189 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ଖବର ଶେଷ ହେବା ସୁଦ୍ଧା ୱେଷ୍ଟଇଣ୍ଡିଜ୍ ଟିମ୍ ପଡ଼ିଆକୁ ଓହ୍ଲାଇ ନଥିଲା। ନମ୍ବର 30, ଯୁବରାଜ କିଣିଲେ 1.17 କୋଟିର ଦାମୀ କାର୍। ପୂର୍ବତନ ଭାରତୀୟ ଷ୍ଟାର ଅଲରାଉଣ୍ଡର ତଥା ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଯୁବରାଜ 1.17 କୋଟି ମୂଲ୍ୟର ଏକ ଦାମୀ BMW X7ର ଟପ୍ ଭେରିଏଣ୍ଟ ଏକ୍ସ ଡ୍ରାଇଭ୍ର 40 IM sports କିଣିଛନ୍ତି। କାରର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 245 କିଲୋମିଟର ରହିଥିବା ବେଳେ ମାତ୍ର 6.1 ସେକେଣ୍ଡରେ ଏହା 100 କିଲୋମିଟର ବେଗରେ ଉଡ଼ିବ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।